Exist. Here in Nayagarh, these youths are as good as they come. They lend help to the helpless and are compassionate towards the neglected. These youths in Nayagarh have set an example in tending to the differently abled people. They give them baths and offer clean clothing. These Divyangs, who are otherwise at the mercy of others and sustained through begging, have finally found some help through social service group Prince Foundation. This group of youngsters has undertaken this initiative to take care of the needy people who are otherwise unable to take care of themselves. Volunteers of the Prince Foundation provide bath to these differently abled individuals and also give them clean shaves so that they lead a dignified life. The organization also provides clean clothes, bringing a joy on the faces which have deep etchings of neglect.
ବହୁତ ଦିନ ଆଗରୁ ତ ପ୍ରିନ୍ସ ଫାଉଣ୍ଡେସନ ସବୁ କ୍ଷେତ୍ରରେ ଆମେମାନେ ଅଛୁ। ଗରିବ ଲୋକଙ୍କ ପାଖରେ ସାହାଯ୍ୟ ମଧ୍ୟ କରିଆସୁ, ଶୁଖିଲା ଖାଦ୍ୟ ବଣ୍ଟନ ଥାଉ, ଏମିତି ବହୁତ ପ୍ରକାର ସେବା ପିଲାମାନେ ମିଶିକି ସମସ୍ତେ କରିଆସୁ। ତ ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ, ପ୍ରିନ୍ସ ଫାଉଣ୍ଡେସନ ସବୁ ସଦସ୍ୟମାନେ ମିଶିକି, ଯେଉଁ ବାଇଆ ପାଗଳ ଲୋକମାନେ ବୁଲୁଛନ୍ତି, ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ତ ନିଜର ତାଙ୍କର ହିତାହିତ ଜ୍ଞାନ ନାହିଁ, ତେଣୁକରି ସେମାନେ ତ ଜାଣିପାରୁନାହାନ୍ତି। ତ ଆଜି ଆମର ଅଭିଯାନ ଥିଲା ବାଇଆ ପାଗଳମାନଙ୍କର, ତାଙ୍କମାନଙ୍କୁ ଧରି ନୂଆ ବସ୍ତ୍ର ଦେଇ, ଚୁଟି ଫୁଟି କାଟି, ତାଙ୍କୁ ଗାଧୁଆ ପାଧୁଆ କରି ଖାଦ୍ୟ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି।
ଦେଖନ୍ତୁ, ଆମେ କୋଭିଡ଼ ଟାଇମ୍ରୁ ତ ଲୋକମାନଙ୍କୁ ହେଲ୍ପ କରି ଆସୁଛୁ, ସବୁ ଟାଇପ୍ର ହେଲ୍ପ କରୁଛୁ। ମାନେ ଲୋକମାନଙ୍କୁ ଖାଇବା ବାଣ୍ଟିବା ହଉ କି ତାଙ୍କର ମାନେ ପୋଖରୀ ସଫା ହଉ କି ମନ୍ଦିର ସଫା, ମନ୍ଦିର ପରିସର ସଫା ହଉ କି ଏବେ ଆମେ ନୂଆ ଗୋଟେ ହାତକୁ ନେଇଛୁ କି ଆମ ଏଇ ଗାଁ ଯେମିତି ଲାଷ୍ଟ ଟାଇମ୍ ଗୋଟେ କାମ କରୁଥିଲୁ ଯେ ଗାଁ ପରିଷ୍କାର ରହିଲେ ଆମେ ପରିଷ୍କାର ରହିଗଲା। ତ ଗାଁ ପରିଷ୍କାର ସହିତ ଆମେ ଯଦି ଯେଉଁ ଯେତେବେଳେ ଯେଉଁ ଏମ୍ଆର୍ ଅଛନ୍ତି, ଯେଉଁମାନେ ଯେଉଁ ଦିବ୍ୟାଙ୍ଗ ଅନଗ୍ରସର ଲୋକ ଅଛନ୍ତି, ସେମାନଙ୍କୁ ଯଦି ଆମେ ପରିଷ୍କାର କରିପାରିବୁ, କାରଣ ସେମାନେ ତ କିଛି କାମ ନିଜେ ନିଜେ କରିପାରୁନାହାନ୍ତି କି କାହାର ଫ୍ୟାମିଲି ଅଛି ତ କାହାର ଫ୍ୟାମିଲି ନାହିଁ। ଯେହେତୁ ଆମେ ଗୋଟେ ଗାଁ ପରିବେଶରେ ରହୁଛେ, ଦେଖୁଛେ ସେମାନେ ଅପରିଷ୍କାର ହେଇକି ବୁଲୁଛନ୍ତି, ତ ମୁଁ ଭାବିଲି ସେମାନଙ୍କୁ ଆମେ ପରିଷ୍କାର କରିବୁ, ତା ସହିତ ସେମାନଙ୍କୁ ନୂଆ ବସ୍ତ୍ର ବି ଦେବୁ, ତା ସହ ଖାଇବାକୁ ବି ଦେବୁ। ଯଦି ସେମିତି କିଛି ଆମକୁ ଭାବୁଛୁ ଯେ ସେମାନଙ୍କୁ ନେଇକି ଗୋଟେ ଜାଗାରେ ବି ଆମେ ରଖିକି ତାଙ୍କର ସବୁ ଟାଇପ୍ର ବ୍ୟବସ୍ଥା ବି କରିପାରିବୁ। ଆମେ ଭାବିଛୁ ଶୀତ ଦିନରେ ବହୁତ ଲୋକ ହଇରାଣ, ମାନେ ଶୀତ ଯେହେତୁ ଷ୍ଟାର୍ଟ ହେଇଗଲାଣି, ବହୁତ ଲୋକ ହଇରାଣରେ ଅଛନ୍ତି। ତେଣୁ ଆମେ ଆମର ଫାଉଣ୍ଡେସନ୍, ପ୍ରିନ୍ସ ଫାଉଣ୍ଡେସନ୍ ମିଶିକି ଆଜି ଦୁଇଟା କାମ, ନୂଆ କାମ ଷ୍ଟାର୍ଟ କରୁଛୁ, ଯେଉଁଟାକି ହେଲା ଶୀତ ବସ୍ତ୍ର ବଣ୍ଟନ, ଆଉ ଗୋଟେ ହେଲା ଏମ୍ଆର୍ ମାନଙ୍କର ଟ୍ରିଟମେଣ୍ଟ, ପ୍ଲସ୍ ଆମେ ତାଙ୍କୁ ଏମିତି ଭଲ ପରିଷ୍କାର କରିପାରିବୁ, ରଖିପାରିବୁ। ସେଇଟା ଗୋଟେ ଆମେ ଆଜି ଯୋଜନାବଦ୍ଧ ଭାବେ କରିଛୁ ଆଉ କରି ଚାଲିବୁ ମଧ୍ୟ। ଆମେ ଟିମ୍ ଷ୍ଟାର୍ଟ କରିଥିଲୁ, ମିନିମମ୍ 10 ଜଣ ଥିଲେ, ଏବେ ମୋ ପାଖରେ 150 200 ପିଲା ହେଲେଣି। ମୁଁ ସ୍ପେଶିଆଲ thank ଦେବି ଆମ ଟିମ୍ ମେମ୍ବରମାନଙ୍କୁ, ତା ସହିତ ଆମ ଏଇ ଗାଁର ଆଉ ଯେତିକି ସବୁ ଯୁବକ ଅଛନ୍ତି, ଆମର ଯେତିକି ମାନେ ଏଇ ଗାଁର ନୁହେଁ, ଆମ ବ୍ଲକ କି ଆମ ଡିଷ୍ଟ୍ରିକ୍ଟରେ ହଉ, ବହୁତ ସାରା ଲୋକ ଆମକୁ ସପୋର୍ଟ କରୁଛନ୍ତି ଆଉ ପ୍ଲସ୍ ମୋତେ ପ୍ରମିସ୍ ବି କରିଛନ୍ତି ଇନ୍ ଫ୍ୟୁଚରରେ ଆହୁରି ସପୋର୍ଟ କରିବେ।
Bureau Report, OTV News.